ସରୁନି ରାସନ କାର୍ଡ ଇ କେୱାଇସି, ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନି ସରକାରୀ ସହାୟତା। ରାସନ କାର୍ଡକୁ ନେଇ ବାରମ୍ବାର ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯାହାକୁ ନେଇ ଗୃହରେ ବଢିଲା ତାତି, ମୁହଁ ଖୋଲିଲେ ବିରୋଧୀ। ବାରବାଟୀ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ନାଟକ କରୁଛନ୍ତି ଯୋଗାଣ ମନ୍ତ୍ରୀ। ମିଛ କହି ସାଧାରଣ ଜନତାଙ୍କୁ ଭୁଆଁ ବୁଲାଉଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜାଣି ଶୁଣିକି ଲୋକଙ୍କୁ ରାସନ ନ ଦେଇ ହଇରାଣ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଦୀର୍ଘ 9 ମାସ ହୋଇଯିବ ବିଜେପି ସରକାର କହି ଆସୁଥିବା ମିଛ ଏବେ ଧରା ପଡ଼ିଯାଇଛି। ଇ କେୱାଇସି ନାଁରେ ମିଛ ପ୍ରହସନ କରି ନିଜ ଦଳୀୟ ଲୋକଙ୍କୁ ଅଗ୍ରାଧିକାର ଦେଉଛନ୍ତି, ଯେଉଁଥିପାଇଁ ପ୍ରାୟ 25ରୁ 28 ଲକ୍ଷ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଯାହା ପଦାରେ ପଡ଼ିବା ପରେ ଯୋଗାଣ ବିଭାଗ ଉପରେ ବର୍ଷିଲେ ବିରୋଧୀ। ତେବେ ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଯୋଗାଣ ମନ୍ତ୍ରୀ କହିଛନ୍ତି କି ରାଜ୍ୟରେ 3,28,000 ଭୂତ ରାସନ କାର୍ଡଧାରୀ ଚିହ୍ନଟ ହୋଇଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଏପରି ବିଭ୍ରାନ୍ତକାରୀ ମନ୍ତବ୍ୟ ପରେ ବର୍ଷିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ଓ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ତେବେ ରାଜ୍ୟରେ ସରକାର ବଦଳିବା ପରେ ସାଧାରଣ ଜନତା ଚେତିଗଲେଣି। ଯାହାଙ୍କୁ ଭୋଟ ଦେଲେ ସେହି ସରକାର ଏବେ ଇ କେୱାଇସି ବାହାନାରେ ତାଙ୍କ ପେଟକୁ ଲାତ ମାରୁଛନ୍ତି। ଆଉ ସେପଟେ ମନ୍ତ୍ରୀଙ୍କ ବାହାସ୍ପଟ କଥା, ଖୁବ୍ ଶୀଘ୍ର ଇ କେୱାଇସି ପ୍ରକ୍ରିୟା ଶେଷ ହେବ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନ୍ୟପଟେ ରାଜ୍ୟରେ ରାସନ କାର୍ଡ ହିତାଧିକାରୀଙ୍କୁ ଜାନୁଆରୀ 1ରୁ ଚାଉଳ ସଙ୍ଗେ ଗହମ ମିଳିବ ବୋଲି ନୂଆ ସରକାର ଘୋଷଣା କରିଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଠିକ୍ ଭାବରେ ରାସନ ଦିଆଯାଉନାହିଁ। ତେବେ ଆଗାମୀ ଦିନରେ ସରକାର ଦେଇଥିବା ନିଜର ପ୍ରତିଶ୍ରୁତି ପାଳନ କରିବାରେ କେତେ ସଫଳ ହେଉଛନ୍ତି, ତାହା ଦେଖିବାର କଥା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।